ଭିଜିଲାନ୍ସ ଜାଲରେ ଲାଞ୍ଚୁଆ କିରାଣୀ। ବାରିପଦାର ବୃହତ୍ ବନ୍ଦୋବସ୍ତ କାର୍ଯ୍ୟାଳୟର କିରାଣୀ ମାନସ ଦାସ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବନ୍ଦୋବସ୍ତ କାର୍ଯ୍ୟାଳୟର କିଛି ଜମିଜମା ସମ୍ପର୍କିତ ରେକର୍ଡର ନକଲ କପି ବାହାର କରିଦେବାକୁ ସେ ଲାଞ୍ଚ ମାଗିଥିଲେ। କାଗଜପତ୍ର ପାଇଁ 6000 ଟଙ୍କା ଲାଞ୍ଚ ମାଗି ପ୍ରଥମେ 3000 ଟଙ୍କା ନେଇଥିବା ବେଳେ ପୁଣି ଯେତେବେଳେ 3000 ଟଙ୍କା ନେଉଥିଲେ, ସେହି ସମୟରେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ବିଭାଗ କିରାଣୀ ମାନସ ଦାସ ଟଙ୍କା ନେଉଥିବା ବେଳେ ମାଡ଼ି ବସିଥିଲେ। ତାଙ୍କଠାରୁ ଲାଞ୍ଚ ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ। ମୟୂରଭଞ୍ଜ ଜିଲ୍ଲାରେ ପୂର୍ବରୁ ଭିଜିଲାନ୍ସ ଅନେକ ଉଚ୍ଚପଦସ୍ଥ ଦୁର୍ନୀତିଖୋର ଅଧିକାରୀଙ୍କୁ ଧରିବାରେ ସକ୍ଷମ ହୋଇଛି। ତେବେ ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ମାନସ ଦାସଙ୍କ ବାରିପଦା ଏବଂ ବାଲେଶ୍ୱର ଘରେ ମଧ୍ୟ ଯାଞ୍ଚ କରିଛି।